ଶୂନ୍ୟରୁ ଆରମ୍ଭ, ଶୂନ୍ୟରେ ଶେଷ, ଶୂନ୍ୟର ବ୍ୟାଖ୍ୟା ଏଟା ଚମତ୍କୃତ ଭାବରେ ସେ କରୁଥିଲେ। ଆମେ ଏବେ ଟିକେ ଶ୍ରୀକ୍ଷେତ୍ର ପୁରୀକୁ ଆପଣଙ୍କୁ ନେଇଯାଉଛୁ, ଯୋଉଠୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଭାଷ୍ୟକାର ମହୋଦୟ। ପଣ୍ଡିତ ରଥ ଶର୍ମା, ଆପଣଙ୍କ ପାଖକୁ ଆସୁଛୁ ଏବଂ ଏ ଧାରା ବିବରଣୀକୁ ଆପଣ ଆଗକୁ ବଢ଼ାଇବା ପାଇଁ ଆପଣଙ୍କୁ ଅନୁରୋଧ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଧନ୍ୟ ତମର ଲୀଳା, ଧନ୍ୟ ତମର କାର୍ଯ୍ୟ, ଧନ୍ୟ ତମର ଯାତ୍ରା, ଧନ୍ୟ ତମର ପାବନ ଯାତ୍ରା, ଧନ୍ୟ ତମର ମହିମା। ଯୁଗ ଯୁଗ ଧରି ତୁମର ମହିମା ଏହିପରି ଏ ପାପ ତ୍ରିଭୁବନରେ ବିନ୍ଦିତ ବନ୍ଦିତ ହେଉଥାଉ, ତ୍ରିଭୁବନ କମ୍ପମାନ ହେଉଥାଉ। ତ୍ରିଭୁବନେଶ୍ୱର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଅପୂର୍ବ ନେତ୍ରଦ୍ୱୟ ମଧ୍ୟରେ କୋଟି କୋଟି ଦଣ୍ଡବତ ପ୍ରଣାମ। କିଏ ଆସୁଛନ୍ତି? ଏ ତ ସୁଦର୍ଶନ ଆସିଲେ। ବଡ଼ ଠାକୁର ସ୍ୱୟଂ ଭଗବାନ ବାସୁଦେବ ସଂକର୍ଷଣ ପହଣ୍ଡି ବିଜୟ ହେଇ ଆସିଲେ। ତାଳଧ୍ୱଜ ରଥରେ ବାସୁଦେବ ବିରାଜମାନ କଲେ, ସୁଦର୍ଶନ ଦର୍ପଦଳନ ରଥରେ ବିରାଜମାନ କଲେ। ସୁଭଦ୍ରା ବା ଦର୍ପଦଳନ ରଥରେ ବିରାଜମାନ କରିସାରିଲା ପରେ କାଳିଆ ସାଆନ୍ତ ଆସି ନନ୍ଦିଘୋଷ ରଥର ବିରାଜମାନ କରି ଅପୂର୍ବ ନେତ୍ର ଦ୍ୱାରା ସାରା ଜଗତକୁ ଚର୍ମ ଚକ୍ଷୁରେ ଅଗଣିତ ଭକ୍ତ ତାଙ୍କ ଦର୍ଶନ କରୁଛନ୍ତି ସେ ଅପୂର୍ବ ନେତ୍ରଧାରୀ। ଏ ତ ଚତୁର୍ଦ୍ଧା ମୂରତି ଆସିଥିଲେ, ଏବେ ଆସୁଛନ୍ତି କିଏ ଗୁଣ୍ଡିଚା ଘର ମଧ୍ୟରୁ? ଆଉ ରହିଥିଲେ କିଏ? ଆଉ ରହିଥିଲେ ଚଳନ୍ତି ପ୍ରତିମା ମଦନ ମୋହନ ଏବଂ ରାମକୃଷ୍ଣ। ଯୋଉ ମଦନ ମୋହନ ସେ ଶ୍ରୀକୃଷ୍ଣ ନୁହନ୍ତି, ସେ ରସିକ ରାଜ ନୁହନ୍ତି, ସିଏ ତିନି କାଳର ତ୍ରିକାଳର ଦେବତା ଅଟନ୍ତି। ମୁଖେ ନୃହରି, ତାଙ୍କର ମୁଖାରବିନ୍ଦ ନୃସିଂହଙ୍କର ପରିକଳ୍ପନା କରାଯାଇଥାଏ। ଲଲାଟେ ଶ୍ରୀରାମଚନ୍ଦ୍ର ରାମାନନ୍ଦୀ ତିଳକ ସେ ଲଗେଇଥାନ୍ତି ଏବଂ ସର୍ବାଙ୍ଗ ଶରୀର ହଉଛନ୍ତି ପୃଷ୍ଠସ୍ତୁ ଭଗବାନ ସ୍ୱୟଂ। କାଳିଆ ସାଆନ୍ତ ଏଠି ବସିଛନ୍ତି, ଅପୂର୍ବ ନୀତି ରଥାରୂଢ଼ରେ ବିରାଜମାନ କରିଛନ୍ତି। ପରମ ବ୍ରହ୍ମ ବିଦ୍ଧିଓ, ପରମ ବ୍ରହ୍ମ ପିଢ୍ୟୋ କୁବଳୟ ଦଳୋ ତତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି। ରସାନନ୍ଦୋ ରାଧା, ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେଇ ପରମ ବ୍ରହ୍ମ ବିରାଜମାନ କରିଛନ୍ତି, ତାଙ୍କର ଚଳନ୍ତି ପ୍ରତିମା। ଦେଖ ଦେଖ, କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତଂ କଣ୍ଠେଶ୍ଚ ମୁକୁତାବଳୀ ଗୋପାସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଶ୍ରୀ ଗୋପାଳ ଚୂଡ଼ାମଣି ମଦନ ସୁନ୍ଦର ମଦନ ମୋହନ। ଚଳନ୍ତି ପ୍ରତିମା ସଦା ସର୍ବଦା ନିତ୍ୟ ମଦନ ମୋହନ ଶ୍ରୀମନ୍ଦିରସ୍ଥ ଦକ୍ଷିଣ ପଟର ଦକ୍ଷିଣ ଘରେ ହିଁ ସେ ବିରାଜମାନ କରିଥାନ୍ତି। ମହାଜନ ସେବକ ମାନଙ୍କର ଦ୍ୱାରା ସେ ଉପାସିତ ହେଉଥାନ୍ତି। ଏବଂ ଯେତେବେଳେ ଜାନି 12 ମାସରେ 13 ଜାତ କାଳିଆ ସାନ୍ତଙ୍କର, କିନ୍ତୁ ଏକମାତ୍ର ରଥଯାତ୍ରା, ସେ ଯାତ୍ରାରେ ସେ କାହାକୁ ଆଜ୍ଞା ମାଳ ଦିଅନ୍ତି ନା, ସେ କାହାକୁ ଆଜ୍ଞା ଅଧର ଚୁମ୍ବିତ ମାଳାକୁ ପ୍ରଦାନ କରନ୍ତି ନା। ସେ ନିଜେ ହିଁ ଏ ଯାତ୍ରାରେ, ପାବନ ଯାତ୍ରାରେ ବିରାଜମାନ କରନ୍ତି ଏବଂ ସେ ବିରାଜମାନ କରି ଅନନ୍ତ କୋଟି ବ୍ରହ୍ମାଣ୍ଡର ଜୀବକୁ ଉଦ୍ଧାର କରନ୍ତି। ଏବଂ ତାଙ୍କ ସହିତ ଆସୁଛନ୍ତି ରାମକୃଷ୍ଣ ବେନି ଭାଇ। ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ଧନ୍ୟ ଧନ୍ୟ ହେଲା ଆଜ ଚରମ ଡୋଳା ସଜନୀ ଗୋ। ଧନ୍ୟ ଧନ୍ୟ ହେଲା ଆଜ ଚରମ ଡୋଳା ସଜନୀ ଗୋ। ମଦନ ମୋହନ ରାମକୃଷ୍ଣ ବେନି ଭାଇ ଇଏ ଦକ୍ଷିଣ ଘରେ ଇଏ ଆଜ୍ଞାମାଳ ପାଇ ଆଜି ଆସୁନାହାନ୍ତି। ଇଏ ମହାପ୍ରଭୁଙ୍କ ସାଥିରେ ରଥ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କ ସାଥିରେ ଆସିଥିଲେ ରାମକୃଷ୍ଣ ବେନି ଭାଇ, ସେ କି ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ବିରାଜମାନ କରିବେ। ଏବଂ ମଦନ ମୋହନ ପୂର୍ଣ୍ଣେନ୍ଦୁ ବରକାନ୍ତି ବିନ୍ଦୁ ବଦନଂ ବ୍ରାହ୍ମବତಂ ସମ୍ପ୍ରିୟ ଶ୍ରୀବତ୍ସାଙ୍ଗ ମୁଦାର କୌସ୍ତବଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାಂ ନୟନୋତ୍ପଳାରଚିତତନୁ ଗୋଗୋପସଙ୍ଗାବୃତಂ ଗୋବିନ୍ଦಂ କଳବେଣୁ ବାଦନ ପରಂ ଦିବ୍ୟାଙ୍ଗ ଭୂଷଣಂ ଭଜେ। ଇଏ ମଦନ ମୋହନ ଜଗନ୍ନାଥଙ୍କ ରଥରେ ବିରାଜମାନ କରିବେ। ଏବେ ଆମେ ବୁଝିଲେ, ବଡ଼ ଠାକୁରଙ୍କ ରଥରେ ରାମକୃଷ୍ଣ ବଳରାମ, ସୁଭଦ୍ରାଙ୍କ ରଥରେ ସୁଦର୍ଶନ ମା କାମ୍ପିଲ୍ୟବାସିନୀ, ଜଗନ୍ନାଥଙ୍କ ରଥରେ ବିରାଜମାନ କରିବାକୁ ଆସୁଛନ୍ତି ମଦନ ମୋହନ। ମଦନ ମୋହନ ବିଜେ କଲେ। ମହାପ୍ରଭୁଙ୍କ ରଥ ଉପରେ ଚାଲିଛି କଣ ନା ରୁନ୍ଧା ଚାଲିଛି, ବନ୍ଧା ଚାଲିଛି, କାନୁଆସି ବନ୍ଧା ଚାଲିଛି ନା କାଳେ କୁଆଡେ ପଳେଇବେ। ବଡ ରସିକ ଠାକୁର ନା କୋଉ ଭକ୍ତ ଡାକିଦେବେ। ରୁନ୍ଧା ବନ୍ଧା ସରିଲା ପରେ ପାଟ ବସ୍ତ୍ର ପରିଧାନ କରିବେ, ମାଳ ଫୁଲ ନାକଚଣା ନାକୁଆସି ଅଧର ମାଳା ଶ୍ରୀପୟର ମାଳା ଚୂଳ ଲାଗି ହେବେ। ଶ୍ରୀକର୍ପୂର ଦ୍ୱାରା ସେବକ ମାନଙ୍କର ଦ୍ୱାରା ମୁଖାର ବିନ୍ଦକୁ ସୁନ୍ଦର ଭାବରେ କର୍ପୂର ଦ୍ୱାରା ଅଙ୍କିତ ହେବେ ଏବଂ ମାଳ ଫୁଲ ମାଳ ବେଶ ଲାଗି ବଢିଲା ପରେ ଗଜପତି ଆସିବେ ଛେରା ପହରା କରିବା ପାଇଁ। କିନ୍ତୁ ପ୍ରଶ୍ନ ଏଠି ଗୋଟେ ରହିଯାଉଛି, ଲୋକମାନଙ୍କ ଭିତରେ ଶଙ୍କା ରହିଯାଉଛି। ଦେଖ ଦେଖ, ଆସୁଛନ୍ତି ବେନି ଭାଇ ରାମକୃଷ୍ଣ ବେନି ଭାଇ, ଆଗେ ଚଳନ୍ତି ଚହଳ ପକାଇ, ଛତ୍ର ଚାମର ବ୍ୟଞ୍ଜନ ଘଣ୍ଟ ମୃଦଙ୍ଗ କାହାଳ ସହିତ ମହାଜନ ପୁଷ୍ପାଳକ ସିଂହାରୀ ପଟଯୋଶୀ ମହାପାତ୍ରେ ଭିତର୍ଛ ମହାପାତ୍ରେ ବିମାନ ବଡୁ ସମସ୍ତ ତେଲିଙ୍ଗି ବାଜା ସେବକ ସେବାୟତଙ୍କର ଗ୍ରହଣରେ ରଥରେ ଆସି ବିରାଜମାନ କରିବେ। ତାଳଧ୍ୱଜ ରଥରେ ରାମକୃଷ୍ଣ ଏବଂ ଜଗନ୍ନାଥଙ୍କ ରଥରେ ବିରାଜମାନ କରିବେ ମଦନ ମୋହନ। ଖାଲି ପଡ଼ିଗଲା, ପଡ଼ିଗଲା ଖାଲି ଗୁଣ୍ଡିଚା ମନ୍ଦିର। ଯେଉଁ ନବଦିନାତ୍ମିକ ଯାତ୍ରା କରିବା ପାଇଁ ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ରହିଲେ 7 ଦିନ। ଗୋଟିଏ ଦିନ ରହିଲେ ଦାଣ୍ଡରେ, 6 ଦିନ ରହିଲେ ଆଡ଼ପ ମଣ୍ଡପରେ। ଏହିପରି 7 ଦିନ, 2 ଦିନ ରହିଲା ପରେ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତଂ, ମଣ୍ଡପରେ 7 ଦିନ ରହି ଆଜି ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ରଥ ଦକ୍ଷିଣାଭିମୁଖୀ ହୋଇ ଯାତ୍ରା କରୁଛନ୍ତି। ସୂର୍ଯ୍ୟଙ୍କର ଯେପରି ଉତ୍ତରାୟଣ ଯାତ୍ରା, ଦକ୍ଷିଣାୟନ ଯାତ୍ରା ହୋଇଥାଏ, ଯୋଡ଼ିଆ ଆଣୟ, ଠିକ ସେହିପରି ଭଗବାନ ଜଗନ୍ନାଥ ହିଁ ସାକ୍ଷାତ ସୂର୍ଯ୍ୟ ଦେବତା ଅଟନ୍ତି। ଉଦୟ ବ୍ରହ୍ମଣଂ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରଂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରಂ। ସେ ବଡ଼ ଠାକୁର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ, ଏ ତ୍ରିମୂର୍ତ୍ତି ହିଁ ତ୍ରିମୂର୍ତ୍ତିଶ୍ଚ ଦିବାକରಂ, ସେ ତିନି ମୂର୍ତ୍ତିର ମିଳନ ହିଁ ସ୍ୱୟଂ ଭଗବାନ ସୂର୍ଯ୍ୟ ଦେବତା ଅଟନ୍ତି। ଯେପରି ଭଗବାନ ସୂର୍ଯ୍ୟ ନାରାୟଣ ହିରଣ୍ମୟ ନାମକ ରଥରେ ବିରାଜମାନ କରି ସଂସାରର ସୃଷ୍ଟିର ପ୍ରଥମ ଦିନରୁ ସେ ହିରଣ୍ମୟ ନାମକ ରଥରେ ବିରାଜମାନ କରି ସେ ପରିକ୍ରମା କରିଥାନ୍ତି। ଗୋଟିଏ ଉତ୍ତରାୟଣ, ଗୋଟିଏ ଦକ୍ଷିଣାୟନ। ଉତ୍ତରାୟଣ ସେହିପରି କାଳିଆ ସାଆନ୍ତ ମହାପ୍ରଭୁ ଆମର, ସେ ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ଶବ୍ଦର ଅର୍ଥ ହେଲା ସଦା ସର୍ବଦା ନିତ୍ୟ, ଯେ ଗତିଶୀଳ ହୋଇଥାଏ। ସେହିପରି ସେ ଉତ୍ତରାୟଣ ଯାତ୍ରାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆସିଥିଲେ ଏବଂ ଆଜି ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଯାତ୍ରା କରୁଛନ୍ତି, ଦକ୍ଷିଣାୟନ ଯାତ୍ରା ଏବଂ ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରା ନବଦିନାତ୍ମିକ ଯାତ୍ରା, ନବଦିନାତ୍ମିକ ବ୍ରତ, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ, ଆଡ଼ପ ମଣ୍ଡପରେ ଯଜ୍ଞରେ ମହାପ୍ରଭୁଙ୍କର ଯଜ୍ଞାନ୍ନ ଭୋଜନ, ଏ ସମସ୍ତ କର୍ମ ସମାପନ କରି ଗୁଣ୍ଡିଚା ରାଣୀଙ୍କି ଦେଇଥିଲେ, ବଚନ ଦେଇଥିଲେ, ମୁଁ ଆସିବି ନିଶ୍ଚିତ ରୂପରେ ଆଡ଼ପ ମଣ୍ଡପକୁ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବାହାରିବି, 7 ଦିନ ରହିବି, ଦଶମୀ ଦିନ ଯାତ୍ରା କରିବି। ଏ ଯାତ୍ରା ଆଲିଙ୍ଗନ ଯାତ୍ରା, ପ୍ରେମ ଯାତ୍ରା, ଭକ୍ତଙ୍କ ସହିତ ମିଳନର ଯାତ୍ରା। ଏ ଯାତ୍ରା କରିବାକୁ ମତେ କେହି ରୋକିପାରିବେ ନାହିଁ। ସେ ଘୋଷଣା କରିଥିଲେ ନିଜ ମୁଖାରବିନ୍ଦରେ। ଏହି ଘୋଷଣାରୁ ଏ ଘୋଷ ଯାତ୍ରାର ସୃଷ୍ଟି। ମଦନ ମୋହନ ଯାଉଛନ୍ତି ନନ୍ଦିଘୋଷ ରଥକୁ, ରାମକୃଷ୍ଣ ବେନି ଭାଇ ତାଳଧ୍ୱଜ ରଥରେ ବିରାଜମାନ କରିବେ। କିନ୍ତୁ ରହିଗଲା କଥା, ଆଉ ଗୁଣ୍ଡିଚା ଘରେ କିଏ ଅଛି? ବାମନା ଭୂତ ଅଛି, ବାମନା ଭୂତ। କଥାରେ ଅଛି, ମହାପ୍ରଭୁ ଗୁଣ୍ଡିଚା ଘରୁ ଆସିଗଲେ ବାମନା ଭୂତ ମନ୍ଦିର ଗୁଣ୍ଡିଚା ଘରକୁ ଜଗିଥାଏ। ଆମ ପିଲାବେଳେ ଆମ ବାପା ଜେଜେବାପା ସାଥିରେ ଗଲେ, ସେତେବେଳେ ପ୍ରାଚୀନ ସେବକ ମାନେ ଥାନ୍ତି, ଲକ୍ଷ୍ମଣ ଦାସ ଥାନ୍ତି, ଗଙ୍ଗେଇ ଦାସ ଥାନ୍ତି, ନରସିଂହ ଦାସ ଥାନ୍ତି, ଗାଣ୍ଡୁ ଦାସ, ବାମନ ଦାସ, ବହୁ ପ୍ରାଚୀନ ଦୈତାପତି ମାନେ ଥାନ୍ତି, ଭିତରଛ ମହାପାତ୍ରେ, ବହୁତ ପାଳିଆ ପୁଷ୍ପାଳକ ଅଲେଖ କର, ସୂର୍ଯ୍ୟା କର, ହଁ, କାଶୀ କରେ, ବିଭିନ୍ନ ସେବାୟତ ମାନେ ଥାନ୍ତି। କହନ୍ତି, ଆରେ ପିଲେ, ଆମ ଜେଜେ ବାପା ସେତେବେଳେ ଚାଳି ପଡେ ସବୁ ଗୁଣ୍ଡିଚା ଘର ଭିତରେ। ଏମାନ ମଠର ଚାଳି, ସୁନ୍ଦର ଦାସ ଚାଳି, ପଣ୍ଡିତ ମଠର ଚାଳି, ଉତ୍ତର ପାର୍ଶ୍ୱର ଚାଳି, ବଡ ଆଖଡ଼ା ବଡ ଛତାର ଚାଳି, ଚାଳି ମାନଙ୍କରେ ସାଧୁ ସନ୍ଥ ମାନେ ରହି ସେଠି ସେବା ପୂଜା କରୁଥିଲେ ମହାପ୍ରଭୁଙ୍କର। ଏବଂ ସନ୍ଧ୍ୟା ଦର୍ଶନ ଦିନ ଅର୍ଥାତ୍ ଗତକାଲି ଅଭଡ଼ା ଭୋଜନ ଜନ୍ମ ଯଜ୍ଞାନ୍ନକୁ ଖାଆନ୍ତି। ସେ ଆଗ ପଟକୁ ଗୋଟିଏ ଦ୍ୱାର ଅଛି, କହନ୍ତି, ଆରେ ଡାଲି ଟିକେ ମିଠା ଡାଲି ଖଜା ଯୋଡ଼େ ଥୋଇଦିଅ, ବାବନା ଭୂତ ଖାଇବ, ବାବନା ଭୂତ। ସେ ବାବନା ଭୂତ ଆଡ଼ପ ମଣ୍ଡପରେ ଅନ୍ତର ବେଦିକି ଜଗିକି ରହିଛି। ଏ ବାମନା ଭୂତର ରହସ୍ୟ କଣ? ଭୂତ ଅର୍ଥ କଣ ନା ଶୂନ୍ୟତାରୁ ହିଁ ଭୂତର ଶବ୍ଦର ସୃଷ୍ଟି ହୋଇଛି। ଶୂନ୍ୟତାରେ ହିଁ, ଶୂନ୍ୟତା ହିଁ ଭୂତର ପ୍ରତୀକ ଅଟେ। ଏ କାଳିଆ ସାଆନ୍ତ ହଉଛନ୍ତି ଭୂତ ଭବ୍ୟ ଭବତ ପ୍ରଭୁ। ସେ ଭୂତ, ସେ।
ସେ ଭୂତ ଭବ୍ୟ, ସେ ଭବତ ପ୍ରଭୁ। ସିଏ ହେଉଛନ୍ତି ମହାଭୂତ, ସେ ପରମ ଭୂତ, ସେ ସାକ୍ଷାତ ବାମନା ଭୂତ ଅଟନ୍ତି। ଏହାର ରହସ୍ୟ ଶାସ୍ତ୍ରକୁ ଦୃଷ୍ଟି କଲେ ଜଣାଯାଏ। ଯେତେବେଳେ ସେହି ବାମନ ରୂପୀ ପୁରୁଷୋତ୍ତମ, ସେ ବାମନ ରୂପୀ ଜଗନ୍ନାଥ ରଥେ ତୁ ବାମନಂ ଦୃଷ୍ଟ୍ୱା ଆଷାଢ଼ ମାସର ଉପାସିତ ବିଷ୍ଣୁ ହେଉଛନ୍ତି ବାମନ, ଯେ କି ପ୍ରାବୃତ ରାସ କରିଥିଲେ। ଏହି ପବିତ୍ର ରାସ କରିବା ପାଇଁ ରାସ ମଣ୍ଡଳକୁ ଆସିଥିଲେ ବୋଲି ବୈଷ୍ଣବଗଣ ଚୈତନ୍ୟ ମହାପ୍ରଭୁ ଆଦି ଘୋଷଣା।
ତ ଭାଷ୍ୟକାର ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ କଣ୍ଠରୁ ଆପଣ ଏ ଧାରା ବିବରଣୀ ଶୁଣୁଥିଲେ। ବଡ଼ ଚମତ୍କୃତ ଢଙ୍ଗରେ ସେ ଆପଣଙ୍କୁ ପୁରା ଏ ଦର୍ଶନ ଏବଂ ଏ ପରିବେଶ ସଂକ୍ରାନ୍ତରେ ସବ୍ୟ ସୂଚନା ଆପଣଙ୍କ ପାଖରେ ପହଞ୍ଚାଉଥିଲେ ଏବଂ ଏ ଧାରା ବିବରଣୀ ଆଗକୁ ମଧ୍ୟ ଜାରି ରହିବ। ଦିବ୍ୟ ଦର୍ଶନର ସାନ୍ନିଧ୍ୟ ଓଟିଭିର ସ୍କ୍ରିନ୍ରେ ଆପଣମାନେ ଲଗାତାର ଭାବରେ, ନିରନ୍ତର ଭାବରେ ପାଉଥିବେ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi tech Medical College and Hospital, Bhubaneswar.